ଇନଟାକ ବାଲେଶ୍ୱର ଚ୍ୟାପ୍ଟରର 13ତମ ପ୍ରତିଷ୍ଠା ଦିବସ ପାଳିତ। ଭାରତୀୟ ରାଷ୍ଟ୍ରୀୟ କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ଓ ଅନ୍ୱେଷଣ ମାଧ୍ୟମରେ ସେସବୁକୁ ସର୍ବସମ୍ମୁଖରେ ପ୍ରସ୍ଫୁଟିତ କରାଇବା ସହିତ ବିକାଶ ଦିଗରେ ଅଧିକରୁ ଅଧିକ ଯତ୍ନଶୀଳ ହେବା ନେଇ ଗଠିତ ଟ୍ରଷ୍ଟ ଇନଟାକ ବାଲେଶ୍ୱର ଚ୍ୟାପ୍ଟରର 13ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ଉଦ୍ୟୋଗ ଭବନ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ଏକ ସଭା କାର୍ଯ୍ୟରେ କନଭେନର ଉଦୟ ରଞ୍ଜନ ଦାସ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିବା ବେଳେ ବାଲେଶ୍ୱର ଚାପ୍ଟର କୋ କନଭେନର ସଂଗ୍ରାମ କେଶରୀ ଦାସ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ସେହିପରି ସୁଶ୍ରୀ ଅର୍ଚ୍ଚନା ନନ୍ଦୀ ଓ ମାତୃଦତ୍ତ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ବରେଣ୍ୟ ଅତିଥିଙ୍କ ମଧ୍ୟରେ ଇନଟାକ ଓଡ଼ିଶା chapter convener retired IPS Amiya Bhushan Tripathi, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରାଜ୍ୟ କନଭେନର ଡକ୍ଟର ଦେବାଶିଷ ମିଶ୍ର, ଭୁବନେଶ୍ୱର ଇନଟାକ କୋଅର୍ଡିନେଟର ଅନିଲ ଧୀର ପ୍ରମୁଖ ଉପସ୍ଥିତ ରହି ରାଷ୍ଟ୍ରୀୟ କଳା, ସଂସ୍କୃତି ଓ ପରମ୍ପରା ସମ୍ବନ୍ଧିତ ଅଭିଭାଷଣ ରଖିଥିଲେ। ଏହି କ୍ରମରେ ଟ୍ରଷ୍ଟ ପକ୍ଷରୁ ବାଲେଶ୍ୱର ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା, ସୁନଟ ଶକୁନ୍ତଳା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁମତି ମଣ୍ଡଳଙ୍କୁ ଶିକ୍ଷକ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତତ୍ସହ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ବିଭାଗରେ ହୋଇଥିବା ପ୍ରତିଯୋଗିତା ଓ ସେଥିମଧ୍ୟରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି, ସମାଜସେବୀ, ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ନିରନ୍ତର ଭାବରେ ବାଲେଶ୍ୱରର ଉନ୍ନତି ପାଇଁ ବିଭିନ୍ନ କ୍ଷେତ୍ରରେ, କେବଳ ଏକାଡେମିକ୍ ନୁହେଁ, ବିଭିନ୍ନ କ୍ଷେତ୍ରରେ ସେ ସବୁବେଳେ ଫୋନ୍ କରିକି ଅବଗତ କରାନ୍ତି ଯେ ବାଲେଶ୍ୱର ପାଇଁ ଏହା ଆବଶ୍ୟକ ଅଛି। ଆପଣମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। As you know, India is a country full of glorious past, having rich heritage, culture and traditions, and great monuments which should be preserved, and INTACH is doing rightly that work, and we must appreciate INTACH for their commendable work.
ତାପରେ ମୁଁ ଅବସର ପରେ ଭୁବନେଶ୍ୱର ଆସିଲି ଏବଂ ସେଠାରେ ମୁଁ ରହିଲି ଏବଂ 2006-7 ବେଳକୁ ଓଡ଼ିଶା ରାଜ୍ୟର ରାଜ୍ୟ ଆବାହକ ହେଲି। ସେତେବେଳେ ଓଡ଼ିଶାରେ ମାତ୍ର ଗୋଟାଏ ଚାପ୍ଟର ଥିଲା, ବ୍ରାଞ୍ଚ ଥିଲା, ଭୁବନେଶ୍ୱର ମେନ୍ ବ୍ରାଞ୍ଚ। ଆଉ ବର୍ତ୍ତମାନ ସେଟା ବୃଦ୍ଧି ପାଇ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ 11ଟି ବ୍ରାଞ୍ଚ ହେଲାଣି ଏବଂ ଆମର ସଭ୍ୟ ସଂଖ୍ୟା 600ରୁ ତ ଡେଫିନେଟଲି ମୋର୍ ଦେନ୍ 600।
ଏଇ 8 ବର୍ଷରେ ସେଇ ଯୋଉ 400 ମନ୍ୟୁମେଣ୍ଟ ଆମେ ଡକୁମେଣ୍ଟ କରିଥିଲୁ, 50 ମନ୍ୟୁମେଣ୍ଟ ଆଉ ନାହିଁ ଆଜ୍ଞା, ଲୁପ୍ତ ହେଇଯାଇଛି। ତା ଭିତରୁ ମ୍ୟାକ୍ସିମମ୍ ଆପଣ ବାଲେଶ୍ୱରରେ। I don't want to name it. Maximum ବାଲେଶ୍ୱରରେ ସେ ବିଚାରଗଞ୍ଜ ଫାଣ୍ଡି ହଉ, ସେ ଯୋଉ ବାଳ ଆଶ୍ରମ ହଉ, ସେ ଯୋଡ଼େ ପୋଲ ଆପଣ କହୁଛନ୍ତି ଭାଙ୍ଗିଦେବେ, ତା ମାନେ ସେ ସୋରରେ ଧର୍ମଶାଳା ଥିଲା ଭାଙ୍ଗିଦେଲେ, ସେଟା କହିବାକୁ ବହୁତ ଦୁଃଖ ଲାଗେ ଆଜ୍ଞା। ଚାଲି ଚାଲି ଆମେ 2 ମାସ ସେ ରିସର୍ଚ୍ଚ କରିଥିଲୁ ଆଜ୍ଞା ଗୋଟେ ଗୋଟେ ଜାଗା, କିନ୍ତୁ ସେ before it was documented and recorded, it has vanished.
India Heritage Quiz 2021 was held in September 2021, in which 100 students from the 10 schools participated. Two students of Siddhi Vinayak Public School, Pritam Jyoti Biswal and Soumitra Kumar De, was adjudged as third semi-finalist of the All India round.
Day ଆମେ କରିଛୁ, କାରଣ ତାଙ୍କ ନାଁକୁ ମନେ ରଖିବୁ। ଗୁରୁଙ୍କର ଯୋଉ ତ୍ୟାଗ, ଗୁରୁ ଯୋଉ ଆସନରେ ରହିବା କଥା, ତାଙ୍କୁ ମନେ ପକେଇ ଆଜି ଆମେ ତାଙ୍କ ଦିବସକୁ ପାଳନ କରୁଛୁ ଆଜି।
ଅଧ୍ୟକ୍ଷ ହିସାବରେ ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରୀଙ୍କ ସଂଖ୍ୟା 100ରୁ 2100ରେ ପହଞ୍ଚିଛି, ଯାହା ଆପଣଙ୍କ ଅଧ୍ୟକ୍ଷ ହିସାବରେ ଆପଣଙ୍କ ଦକ୍ଷ ପରିଚାଳନା ଆବେଦନର ପରିଚାୟକ, ମାନବିକ ଆବେଦନର ପରିଚାୟକ। ସଂସ୍କୃତ ଭାଷାର ବ୍ୟାପକ ପ୍ରସାର ଦିଗରେ ଆଗ୍ରହ ପାଇଁ ଆପଣ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଙ୍କ ଦ୍ୱାରା ସମ୍ବୋଧିତ ହୋଇଛନ୍ତି। ସଂସ୍କୃତ ଭାଷାର ବ୍ୟାପକ ପ୍ରସାର।
ଫକୀରମୋହନ ମହାବିଦ୍ୟାଳୟରୁ ସ୍ନାତକ, ସମ୍ବଲପୁର ମହାବିଦ୍ୟାଳୟରୁ ସ୍ନାତକୋତ୍ତର ଓ ଉତ୍କଳ ବିଶ୍ୱବିଦ୍ୟାଳୟରୁ ବିଏଡ୍ ଉପାଧି ଲାଭ କରି ଆପଣ ନିଜର ଶୈକ୍ଷିକ ଜୀବନକୁ ପୂର୍ଣ୍ଣାଙ୍ଗତା ପ୍ରଦାନ କରିଛନ୍ତି। 2011 ମସିହାରେ ହୋଇ ଶକୁନ୍ତଳା ହାଇସ୍କୁଲର ଶିକ୍ଷକତା ସହ ପ୍ରଶାସନିକ ଦକ୍ଷତା ପ୍ରଦର୍ଶନ କରି ଆସୁଛନ୍ତି ଆପଣ।
ଆମେ ପୁରସ୍କାର